ହ୍ୟାଲୋ ଏଭ୍ରିୱାନ୍, ଛୁଆମାନେ, ଆମେ ଏବେ ପଢ଼ମା ଇ ବୋର୍ଡ଼ରେ ଯେନ୍ କିଛି ୱାର୍ଡ଼ ମୁଇଁ ଲେଖିଛେ, ସେଟାକେ ନେଇକରି ଆମେ କେନ୍ତା କରି ସେଣ୍ଟେନ୍ସ ଫ୍ରେମ୍ କର୍ମା ଆଉ ଆମେ ଛୋଟ ଛୋଟ ସେଣ୍ଟେନ୍ସ ଫ୍ରେମ୍ କରିକରି କେନ୍ତା କରି ଫର୍ଷ୍ଟ ଆମର୍ ଇଂଲିଶରେ କଥା ହେବାରଟା ଷ୍ଟାର୍ଟ କର୍ମା, ଆମେ ବୁଝମା। ହେଲା, ଦେଖ, ଇନେ ମୁଇଁ ଲେଖିଛେ CRAWL, crawl। Crawl ମାନେ ଗୁରୁଣ୍ଡିବା। ସାନ ସାନ ଛୁଆମାନେ ଗୁରୁଣ୍ଡିସନ୍ ବୋଲେ ଘେସରିସନ୍ କି ରଙ୍ଗସନ୍ ଯେ, ସେଟାକେ କହେସନ୍ କ୍ରଲ୍। ତାପରେ BUY bye ମାନେ କିଣିବା, BURN burn ମାନେ ପୋଡ଼ିବା, ଜଳିବା, ଜଲବାରଟା। ତାପରେ DIG dig ମାନେ ଖୋଳିବା, ଗାତ ଖୋଲବାରଟାକେ ଡିଗ୍ ବୋଲସନ୍। ତାପରେ BRING bring ମାନେ ଆଣିବା। ଶୁଣ, ଇନେ BURN burn ଲେଖା ହେଇଛେ, BORN ବର୍ନ ବି ଥିସି। ସେଟାକେ ଜନ୍ମ ବୋଲବାଟାକେ ନିକେ BORN ବର୍ନ ବୋଲସନ୍। ଇଟା BURN burn କହେସନ୍। ହେଲା, ଇ ଯେନ୍ ମୁଇଁ ଯେନ୍ ଇ ୱାର୍ଡ଼ ଲେଖିଛେ, ଦେଖ, ମୁଇଁ ଇନେ କେନ୍ତା କରି ସେଣ୍ଟେନ୍ସ ଫ୍ରେମ୍ କରୁଛେ। ତୁମେ ବି ଏନ୍ତା କରି ସେଣ୍ଟେନ୍ସ ଫ୍ରେମ୍ କରବ ଆଉ କହେବାକେ ଶିଖବ। ଖାଲି ସେଣ୍ଟେନ୍ସକେ ଲେଖିଦେବ ଆର୍ ଚୁପ୍ ପଡ଼ିଦେଲେ ହେବାକେ? ତମେ ଲେଖବ, ତାପରେ ବୁଝବ ଏଇଟା କାଣା ଲେଖା ହେଇଛେ, ତାପରେ ସେଟା କହେବ, ବାର ବାର କହେବ। ଆମେ ଦେଖ, ସାନ ଛୁଆମାନଙ୍କୁ ଦେଖିଛ, ସାନ ବେଲେ ମା ମା ବା ବା କହେସନ୍, ପା ପା ମା ମା ଦିଦି ଏନ୍ତା କହେସନ୍। ଫାର୍ଷ୍ଟ ତ ମା ବୋଲସନ୍, ନାଇଁ କିନି? ତାପରେ ଧୀରେ ଧୀରେ କହି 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 କେତେ କେତେ କଥା କହେସନ୍, ଟୁପଲି ଟୁପଲି କଥା କହେସନ୍ କିନି? ହେନ୍ତା ତୁମେ ବି ନିଜକେ ସାନ ଛୁଆଟେ ଭାବ ଇଂଲିଶର। ହେଲା, ତମେ ଯେଡ଼େ ବି ତ ନୋ ପ୍ରୋବ୍ଲେମ୍। ଆଉ ମିଷ୍ଟେକ୍ ହଉ, it's okay. ଶିଖବାର୍ ଲାଗି ହେଲେ ଭୁଲ ହେସି ନ। ଦେଖ, କ୍ରଲ୍, ଇ କ୍ରଲ୍ ଲଗେଇକରି ମୁଇଁ ସେଣ୍ଟେନ୍ସ ଫ୍ରେମ୍ କରୁଛେ। The baby is crawling. ତାର ଅର୍ଥ କାଣା? ସାନ ଛୁଆ, ବେବି ବୋଲସନ୍ ସାନ ଛୁଆକେ, ଛୁଆଟି ରଙ୍ଗୁଛି ବା ଗୁରୁଣ୍ଡୁଛି। The baby is crawling. ବୁଝିଲ? ଇଟାକେ ମୁଇଁ ଯଦି ନେଗେଟିଭ୍ କର୍ମି, କାଣା ହେବା? The baby is not crawling. ଇତାର ଅର୍ଥ ହେବା ଛୁଆଟି ଗୁରୁଣ୍ଡୁ ନାହିଁ ବା ଛୁଆ ନାଇଁ ରଙ୍ଗବା। ତାପରେ ମୁଇଁ କହେମି, is baby is crawling? ଛୁଆଟି ଗୁରୁଣ୍ଡୁଛି କି ବୋଲେ ଛୁଆଟି ରଙ୍ଗୁଛେ କେଁ? ତାପରେ ମୁଇଁ ସେଟାକେ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ କର୍ମି। Is baby is not crawling ବୋଇଲେ ଛୁଆଟି ଗୁରୁଣ୍ଡୁ ନାହିଁ କି? ବୁଝିଲ? ହେନ୍ତା ବାଏ। ବାଏ ବୋଲେ କିଣିବା, ଘିନବାଟା ହୋ। ତ my father is buying a car. ମୋ ବାପା କାର୍ଟିଏ କିଣୁଛନ୍ତି। ନେଗେଟିଭ୍ କଲେ, my father is not buying a car. ମୋ ବାପା କାର୍ଟିଏ କିଣୁନାହାନ୍ତି। ତାପରେ ଏଇଟାକେ ଆମେ ଇଣ୍ଟ୍ରୋଗେଟିଭ୍ କଲେ, is my father buying a car? ମୋ ବାପା କାର୍ଟିଏ କିଣୁଛନ୍ତି କି? ଇଟାକେ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ କଲେ କେନ୍ତା ହେବା? Is my father not buying a car? ମୋ ବାପା କାର୍ଟିଏ କିଣୁନାହାନ୍ତି କି? ତାପରେ ହେଲା ବର୍ନ, ପୋଡ଼ିବା ବା ଜାଳିବା। The house is burning. ସେ ଘରଟି ଜଳୁଅଛି। That house is burning, ଇଟା ପରଫେକ୍ଟ ହେବା। The house is burning ବୋଲେ ସେଟା ପୁରା ଭୁଲ ନାଇଁ ହୁଏ କି ପୁରା ଠିକ୍ ନାଇଁ ହୁଏ, it's okay. ତ that house is burning ବୋଲେ ସେ ଘରଟି ଜଳୁଅଛି। ତାର negative, that house is not burning. Is that house is burning? ତାପରେ କହମା negative interrogative, is that house is not burning? ଦେଖ, ମୁଇଁ କେନ୍ତା ସେଣ୍ଟେନ୍ସ ଫ୍ରେମ୍ କରୁଛେ। ତୁମେ ଏନ୍ତା କରି କର, ଶିଖ ଆର୍ ଇଂଲିଶକେ ନିକେ ପ୍ରାକ୍ଟିସ୍ କର। ହେଲା, ତମେ ଫାର୍ଷ୍ଟ ଇଛାନ ମୁଇଁ ତୁମକୁ ବତଉଛେ କି ଇନେ ଗ୍ରାମାର ଡେସ୍ କାଣା କାଣା କିଛି ନାଇଁ ବତାବାର, ଜଷ୍ଟ ମୁଇଁ ବତଉଛେ କେନ୍ତା ଛୋଟ ଛୋଟ ସେଣ୍ଟେନ୍ସ ଫ୍ରେମ୍ କରବ। ଆର୍ ଏଇଟା ତ ଛୋଟ ଛୋଟ ସେଣ୍ଟେନ୍ସ, ଇନୁ ଆର୍ ଛୋଟ ହେବା କେ କହ। ତାପରେ ଆଇଲା ଡିଗ୍। ଡିଗ୍ ମାନେ ଖୋଳିବା, ଗାତ ଖୋଳିବା। ହେଲା, ଗାତ ଖୋଲବାଟା, କୁଡ଼ବାଟା ହୋ। Madhav is digging a hole. Madhav ଗାତଟିଏ ଖୋଳୁଛନ୍ତି। Is Madhav digging a hole? Madhav ଗାତଟିଏ ଖୋଳୁଛନ୍ତି କି? Madhav is not digging a hole. Madhav ଗାତଟିଏ ଖୋଳୁନାହିଁ। Is Madhav not digging a hole? Madhav ଗାତଟିଏ ଖୋଳୁନାହିଁ କି? ତାପରେ ହେଲା ବ୍ରିଙ୍ଗ ମାନେ ଆଣିବା, ଆଣବାରଟା। Sita is bringing some flowers. Sita is bringing some flowers ବୋଲେ ସୀତା କିଛି ଫୁଲ ଆଣୁଛନ୍ତି। Sita is not bringing some flowers ବୋଲେ ସୀତା କିଛି ଫୁଲ ଆଣୁନାହାନ୍ତି। Is Sita bringing some flowers ବୋଲେ ସୀତା କିଛି ଫୁଲ ଆଣୁଛନ୍ତି କି? ତାପରେ ହେବା is Sita not bringing some flowers? Sita କିଛି ଫୁଲ ଆଣୁନାହାନ୍ତି କି? ଏବେ ବୁଝିଲ କେନ୍ତା କରି ତୁମେ କିଛି ଭର୍ବ ନେଇଯିବ। ଏଇଟା ସବୁ ଭର୍ବ ବୋଲେ କ୍ରିୟା, ବୁଝିଲ? ଏଇଟା କିଛି କାମ ଯେନ୍ଟା ଆମେ ଆମର ଜୀବନରେ କରସୁଁ।
ଆର୍ ଇଟା ଇ ଭର୍ବ ମାନଙ୍କୁ ୟୁଜ୍ କରିକିନା ଆହୁରି ଭର୍ବ ଅଛେ, ମୁଇଁ ସବୁଥି ବତାମି ହେଲା। ଇ ଭର୍ବ ମାନଙ୍କୁ ନେଇକରି କେତେ ସହଜ ଭାବରେ ସେଣ୍ଟେନ୍ସ ଫ୍ରେମ୍ କରିକିନା ସେଟାକେ ଆମେ ଲେଖ୍ମା, ତାପରେ ବାର ବାର ପଢ଼୍ମା ଦ୍ୱାରା ସେ ଯେନ୍ ୱାର୍ଡ଼ ମାନେ ନିକେ ଆମର୍ ମାଇଣ୍ଡରେ ରହେବା। ଆମେ କହିଲା ବେଲେ ଆମର୍ ଜିଭ ଆମକୁ ପୁରା ହେଲ୍ପ କର୍ବା। ଯେହେତୁ ଆମେ ଗୋଟେ ଜିନିଷ୍କେ ପଟର ପଟର କହୁଥିବା ବେଲେ ହେଟା ତ ଅଟୋମେଟିକାଲି ଜିଭ୍କେ ଭାଗି ଆସି କିନି, ହେଥିଲାଗି। ଓକେ।